ତାଙ୍କର 11:40ରେ ଅଛି ଗାଡ଼ି। ସାଙ୍ଗେ ସାଙ୍ଗେ ଏଇନା ସବୁ କଟା ଗାଡ଼ି ଆସିଲା। ଉଠୁ ଉଠୁ ଉଠୁ, ଏଇ ପଳଉଛି। ଗେଲି, ଆଉ କେଉଁଦିନ ଆସିବୁ? ଗେଲି, କେଉଁଦିନ ଆସିବୁ ଆଉ? ଏଇଠି ମା ଝିଅ ବସିବେ, ତାଙ୍କର ଏଇଟା ସିଟ୍। ମୁଁ ଚାଲିଲି। ଗୁରୁ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଆଜି ସକାଳୁ ଏବେ ଠାକୁର ପୂଜା, ପ୍ରାର୍ଥନା, ଖିଆ ପିଇବା ସବୁ ସରିଗଲାଣି। ଏବେ ରୋଷେଇବାସ ବି ସରିଲାଣି, କାହିଁକିନା ଆଜି ଆମ ଝିଅ, ବଡ଼ ଝିଅ, ଜ୍ୱାଇଁ ଆଉ ନାତୁଣୀ ଯାଉଛନ୍ତି ହାଇଦ୍ରାବାଦ। ତାଙ୍କର ଆଜି ଟ୍ରେନ୍ ଅଛି 11:40ରେ। ତେଣୁ ସିଏ ମୋତେ କହିନଥିଲା ଯେ ମୁଁ କହିଲି ଯାଉଛୁ ତ ଟ୍ରେନ୍ ପାଖକୁ, ତା ପାଇଁ କିଛି ଜିନିଷ ଆମେ ନେଇକି ସେଇଠି ଦେଇଦେବି ବୋଲି ଭାବୁଛି। କାହିଁକିନା ଆଚାର ଫାଚାର ଥିଲା, ସେ ମୋତେ ଆଗରୁ ପଚାରୁଥିଲା, କହିନଥିଲା। ପଚାରୁଥିଲା ବୋଉ ଆଚାର ଫାଚାର ଅଛି କି ନାହିଁ। ମୁଁ ତା ପାଇଁ କ'ଣ କ'ଣ ସବୁ ଦେଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ସେଟା ହେଉଛି ଲେମ୍ବୁ ଆଚାର, ଏଇଟା ହେଉଛି ବଡ଼ି, ଆଉ ଏଇଟା ହେଉଛି ଆମ୍ବ ଆଚାର, ଆଉ ଓଉ ନେଉଛି। ଏଇଟା କୋଶଳା ଶାଗ ତାର କାକି ଦେଇଛି, 4 ନମ୍ବର ଯା ସେ ଦେଇଛି। ଏଟାରେ ଆମ୍ବୁଲ ପଶିଛି। ଆଉ ତାପରେ ସେ ଯିବେ ଆଜି 11:40ରେ ତାଙ୍କ ଟ୍ରେନ୍ ଅଛି। ଆଜି ରାତି ସାରା ଟୋଟାଲ୍ ବସିବେ, ଯାଇ କାଲି ପହଞ୍ଚିବେ। ତ ସିଏ ମନା କରୁଥିଲା, ମୁଁ ତାକୁ କହିଲି କ'ଣ ଟିକେ ଖାଇବାକୁ କରିକି ଦେଇଦେଲେ ହେବ, କାହିଁକିନା ଜ୍ୱାଇଁ ତାଙ୍କର ବାହାରେ ବି ଟ୍ରେନ୍ରେ ବି ଖାଇପାରିବେ, ଇଏ କରିବେ, କିନ୍ତୁ ସିଏ ଜମା ଖାଇପାରେନି ଟ୍ରେନ୍ରେ। କହିଲା ମୁଁ ମୁଢ଼ି ଖାଇବି, କ'ଣ ତା ସାଙ୍ଗେ ଟିକେ ରୋଷେଇ କରିକି ବୋଉ ଦେଇ ଦେଇଥିବ, ପତୁଆ ଫତୁଆ ହଉ ନହେଲେ କଷା ଫସା ହଉ। ଏବେ ମୁଁ ତା ପାଇଁ ଆଣିଛି ଛତୁ, କୁଟା ଛତୁ। ସେ କୁଟା ଛତୁ କୁଟା ଛତୁ ହେଇକି ଯାଇଥିଲା, ସେ ଥିଲାବେଳେ ମିଳିପାରିଲାନି, ଆଜି ମିଳିଛି। ସେ ମାଉସୀଙ୍କ ତାଙ୍କ ପୁଅକୁ ପଠେଇଥିଲୁ, ସେ ଯାଇ ରେମୁଣାରୁ ଆଣିକି ଆସିଛନ୍ତି। ଦେଖନ୍ତୁ, ସେ କୁଟା ଛତୁକୁ ଏଇନା ଆଳୁ ଦେଇକି ପତୁଆ ହେବ। ବହୁତ କଷ୍ଟରେ ଏତିକି ମିଳିଲା, ଫୁଟିଲା ଛତୁ ହିଁ। ଏହାକୁ ଆଳୁ ବିଲାତି ଦେଇ ଦେଇକି ପତୁଆ ହେବ। ମୋ ଝିଅ ତାର ବାଛୁଛି। ଆସି ଟାଇମ୍ ହେଇଗଲାଣି 10ଟା, ତାଙ୍କର 11:40ରେ ଅଛି ଗାଡ଼ି। ସାଙ୍ଗେ ସାଙ୍ଗେ ଏଇନା ସବୁ କଟାକଟି ବଟାବଟି ହେଇକି ରହିଯାଇଛି। ଆମେ ଜଷ୍ଟ ଏବେ ଖାଲି ପତୁଆଟା କରିଦେଇକି ତାପରେ ଝିଅ କରିବ, କରିଦେଇକି ତାପରେ ଆମେ ବାହାରିବୁ ତା ପାଖକୁ, ଗାଡ଼ି ପାଖକୁ। ଚାଲନ୍ତୁ ଷ୍ଟାର୍ଟ କରିବା ପତୁଆ। ବାହାରିଲୁ ଆମେ ଷ୍ଟେସନ ଯିବାକୁ। ହେଇଗଲାଣି 10:40 ପାଖାପାଖି ହେଇଗଲାଣି। 11:40ରେ ତାଙ୍କର ଗାଡ଼ି ଅଛି। ବାହାରିଲୁ ଷ୍ଟେସନ। ଦେଖନ୍ତୁ, ଆମ ଶିଶୁ ମନ୍ଦିର ପିଲାଙ୍କର ଏଠି ଖେଳ ଚାଲିଛି। ଆଜି ତାଙ୍କର ସ୍ପୋର୍ଟସ୍ ଚାଲିଛି, ଦୌଡ଼ା 100 ମିଟର, 400 ମିଟର ଏମିତି ଚାଲିଛି। ଦେଖନ୍ତୁ। ଖେଳ ଚାଲିଛି ଏଠି। ଷଷ୍ଠ ପାଖରୁ ଅଷ୍ଟମ ଯାକେ ବଡ଼ ବଡ଼ ପିଲାଙ୍କର ଏଇଠି ଚାଲିଛି, କାହିଁକିନା ଏଇଠି ଟିକେ ବଡ଼ ପଡ଼ିଆଟା ଅଛି। ଆଉ ତାପରେ ଆମ ସ୍କୁଲ ପାଖରେ ସେଠି ଛୋଟ ପିଲାଙ୍କର ହେଉଛି। ମୋ ଝିଅ ଏଙ୍କା ତାଙ୍କର ଯାଉଛନ୍ତି କଲେଜ। ତାଙ୍କର ଏଇଟା କଲେଜ। କଲେଜକୁ ସେ ଗଲେ। ସେ ବର୍ତ୍ତମାନ ଯିବାକୁ ବାହାରିଛି। ଟ୍ରେନ୍ ଆସି ପହଞ୍ଚିବା ପହଞ୍ଚିବା ହେଇଗଲାଣି। ଚାଲିଛନ୍ତି ସବୁ ଜ୍ୱାଇଁ ହେଙ୍କା ଆଗରେ, ଝିଅ ନାତୁଣୀ ଶୋଇପଡ଼ିଛି। ଏ ଗେଲି, ହେଇ ଗାଡ଼ି ଆସିଲା, ଗାଡ଼ି ଆସିଲା, ଉଠୁ ଉଠୁ ଉଠୁ, ଏଇ ପଳଉଛି। ମନ ଦୁଃଖ ତାର, ଛୁଆଟା ବହୁତ ହଇରାଣ କରୁଛି ତାକୁ। ପତିଦେବ ଚାଲିଛନ୍ତି ସେପଟେ ଆଗରେ, ଜ୍ୱାଇଁ ବି ତାଙ୍କର ବ୍ୟାଗ୍ ଧରି ଚାଲିଛନ୍ତି। ଆମ ଗେଲି ଯାଉଛି। ଗେଲି ଟାଟାକୁ ବାଏ ବାଇ କରିଦେଲୁ। ଆମେ ଯାଉଛୁ, ଆମ ଗେଲି ଯାଉଛି, ବାବା ଗେଲି ଯାଉଛି। ସମସ୍ତେ ଛିଡ଼ା ହେଇଛନ୍ତି, ଯାଉଛନ୍ତି।
ମେମୁ ପ୍ୟାସେଞ୍ଜର ଗାଡ଼ି ନମ୍ବର।
ବାଲେଶ୍ୱର ଗୋପୀନାଥ ପ୍ୟାସେଞ୍ଜର ଗାଡ଼ି ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି।
ଦେଖ ଦେଖ ଦେଖ। ଗେଲି।
यात्रीगण कृपया ध्यान दीजिए, गाड़ी क्रमांक
ଗେଲି, ବାଏ ବାଏ। ଟିକେ ବାଏ ବାଏ କରିଦେଲୁ, ଚିହ୍ନି ପାରୁନୁ। ବାଏ ଗେଲି, ବାଏ ବାଏ କରିଦେ ଟିକେ। ଗେଲି, ଆଉ କୋଉଦିନ ଆସିବୁ? ଗେଲି, କୋଉଦିନ ଆସିବୁ ଆଉ? ହଉଛନ୍ତି ଏଠି ଯିବାର ତାଙ୍କର ଓଡ଼ିଶା ଛାଡ଼ି ଇଚ୍ଛା ନାହିଁ। ଗେଲି, ଯା ନା, ଯା ନା। ଗେଲି, ଟାଟା। ଆସିଗଲା ତାଙ୍କ ଫଲକନାମା।
କିସ ଦେଖ। ଟ୍ରେନ।
ତାଙ୍କ ଗାଡ଼ି ଆସି ପହଞ୍ଚିଗଲା।
ଟିକେ ଟିକେ କୁଣ୍ଡେଇ ହଉଛି, ଆଗ ଅପେକ୍ଷା କମିଛି, କିନ୍ତୁ ଏଇଗୁଡ଼ା ଟିକେ ଟିକେ ବେଳେ ବେଳେ
କୁଣ୍ଡେଇ ହଉଛି, ଲଗେଇବ ପୁଣି ଥରେ, ଚାଲ।
क्या करें सर, मेरा बेटा किसी यूनिवर्सिटी में इंजीनियरिंग पढ़ना चाहता है। 10 लोगों को घर भेजने के अलावा कोई दूसरा रास्ता भी नहीं था।
ଧର, ଏଇଟା ଧରିଲେ ମୁଁ ତା ଭିତରୁ ଆସେ।
ଭିତରୁ କାହିଁ ଯିବ?
ଯିବେ।
University, NAAC A++ accredited, Vadodara, Gujarat.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 0803।
ସେପଟେ ଯାଇ ହବନି।
ଦେଖ।
ଚାଲ ଚାଲ, ଏଇଠି ଏଇଠି ବସ ବସ, ମୁଁ ଏପଟେ ଓହ୍ଲେଇ ପଳେଇବି। ଏଇଠି ମା ଝିଅ ବସିବେ, ତାଙ୍କର ଏଇଟା ସିଟ୍। ମୁଁ ଚାଲିଲି। ବର୍ତ୍ତମାନ ଛାଡ଼ିଲା ତାଙ୍କର ଗାଡ଼ି। ଝିଅ ଜୋଇଁକି ଛାଡ଼ି ଦେଇକି ଆମେ ବର୍ତ୍ତମାନ ଆସିଛୁ ନୂଆ ବଜାର, କିଛି ପରିବାପତ୍ର କିଣିକି ନେବୁ। ତାପରେ ଆପଣ ଦେଖିଥିଲେ, ମୋ ଭିଡ଼ିଓ ଦେଖିଥିଲେ, ଯେଉଁଦିନ ଜିଲାପି କରିଥିଲି ସେଦିନ ପତିଦେବଙ୍କୁ କହିଥିଲି, ମୁଁ ଯେଉଁଦିନ ଯାହା ମାଗିବି ମୋତେ ଦେବ। ହେଲା, ଆଜି ସେ ମାଗିବାଟାକୁ ମୁଁ ପୂରଣ କରିବି। କେଉଁଠିକି ନେଇକି ତାଙ୍କୁ ଯିବି, ଚାଲନ୍ତୁ ଦେଖିବା। ହେଲା, ସେ ତାଙ୍କର ସେ ଇଏଟା ଆଜି ପୂରଣ ହେବ। ଆଜି ତାଙ୍କୁ ଝଡ଼େଇବି। ପରିବା ମାର୍କେଟରୁ ସେ ସବୁ ମୋ ବ୍ୟାଗ ଖାଲି କରିସାରିଲେଣି। ହେଲା, କହିଲେ କ'ଣ ନା ମୁଁ ପର୍ସ ଆଣିନି, ପରିବା ମୁଁ ଏଇଠି କିଣି ସାରିଲିଣି 200-300 ଟଙ୍କାର, ମାନେ ମୋ ପଇସାରେ। ହେଲା, ମୋତେ କହିଲେ ମୁଁ ପଇସା ଆଣିନି, ରଖି ମାନେ ଏଠି ଫୋନ୍ପେ କାମ କରୁନି। ତ ଫୋନ୍ପେ ତ ଅଲଗା ଜାଗାରେ କାମ କରିବ, ଏଇଠି ସିନା କାମ କରିବନି, ଅଲଗା ଜାଗାରେ ତ କାମ କରିବ। ଆଜି ଚାଲନ୍ତୁ, ତାଙ୍କୁ ଝଡ଼େଇବାର ଅଛି। ତ ସେ ନୂଆ ବଜାର ଭିତରେ କେତେ ଭିଡ଼ ହେଇଛି ସେଠି, କେତେ ଭିଡ଼ ଅଛି ଦେଖନ୍ତୁ, ଗାଡ଼ି ସବୁ ବନ୍ଦ ହେଇକି ରହିଛି। ଫାଇନାଲି ଆସି ପହଞ୍ଚିଗଲୁ ଅଶୋକା ଫ୍ୟାସନ୍ ବଜାରରେ। ଏଠି ପତିଦେବଙ୍କ ପକେଟ୍ କରିବୁ ଖାଲି, ତାପରେ ଯିବା ଘରକୁ। ଚାଲନ୍ତୁ ଦେଖିବା। ସରିଗଲା ମୋର କିଣାକିଣି, ଚାଲନ୍ତୁ ଯିବା। ପତିଦେବ କିଣୁଛନ୍ତି ବହି, ଦେଖିବା। ପତିଦେବ ଏଠି ନେଉଛନ୍ତି ବୁକ୍ ଷ୍ଟୋରରୁ ବହି। ବହି ନେଉଛନ୍ତି ପିଲା ଯେଉଁ ଖେଳ ପାଇଁ ଯେଉଁ ପ୍ରାଇଜ୍ ଦିଆହେବ, ସେଥିପାଇଁ ବହି ନେଉଛନ୍ତି। ଏତେକ ବହି ନେଲେ ତାଙ୍କ ପାଇଁ। ଦେଖନ୍ତୁ, ଏତିକି ବହି ଗଲା, ପିଲାଙ୍କୁ ପ୍ରାଇଜ୍ ଦିଆହେବ 70-75ଟା, ମାନେ ସବୁ ଓଡ଼ିଶା କୁଇଜ୍। ଏଇଟା ଲକ୍ଷ୍ମୀ ପୁରାଣ, ମୁଁ ପଢ଼ିବି।
ଅଛି ଲକ୍ଷ୍ମୀ ପୁରାଣ।
ଏ ଛୋଟ, ମାନେ ସେଇଟା ପୂଜା ପାଇଁ, ଏଇଟା ଡେଲି ପଢ଼ା ହେବା ପାଇଁ। ପହଞ୍ଚିଗଲୁ ଆସିକି ସ୍ମାର୍ଟ ବଜାର, ରିଲାଏନ୍ସର ସ୍ମାର୍ଟ ବଜାରରେ। ଏଠୁ କିଛି କିଣାକିଣି କରିବାର ଅଛି। ପ୍ଲସ୍ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଜି ପତିଦେବଙ୍କୁ ଝଡ଼େଇକିରି ମାନେ କହିଲେ ଯିବିନି ତା ଭିତରକୁ। ମୁଁ କହିଲି ତୁମେ ନ ଯାଅ, ଫୋନ୍ପେଟା ଫୋନ୍ଟା ମୋତେ ଦେଇଦିଅ। ଫୋନ୍ପେ ଇଏ କରି ମାନେ ତାଙ୍କୁ ଝଡ଼େଇ ଦେଲି। ମୁଁ କହିଲି ତୁମର ପେଣ୍ଡିଂ ଥିଲା ଜିଲାପିର, ତେଣୁ ଆଜି ଦେବାକୁ ପଡ଼ିବ। ଇଏ କରି ବେଶୀ ନାହିଁ, ସେମିତି ଖଣ୍ଡେ ଶାଢ଼ୀ ନେଇ ଆସିଲେ। ଆଉ ଶାଢ଼ୀରେ ତ ମୋର ଜାଣିଛନ୍ତି ବହୁତ ଦୁର୍ବଳତା, ସେଥିପାଇଁ ଆଜି ନେଇ ଆସିଲି ଖଣ୍ଡେ ଶାଢ଼ୀ। ଆଉ ଗୋଟେ ନୂଆ ଜିନିଷ ଆଣିଛି, ଦେଖନ୍ତୁ, ପଣସ କଠା। ଏଇଟା ଆମର କେନ୍ଦ୍ରାପଡ଼ାରେ କହନ୍ତି ପଣସ କଠା, ବାଲେଶ୍ୱରରେ କହନ୍ତି ଇଞ୍ଚଡ଼। ଇଞ୍ଚଡ଼ ଏଇଟା ଆଣିଛି। ଏଇଟା କେଜି ନେଉଛନ୍ତି ଏବେ, ୟାକୁ ଯେଉଁ କାଟିକି ବିକ୍ରି କରୁଛନ୍ତି 250କୁ 40 ଟଙ୍କା, ତାମାନେ 80 80 160 ଟଙ୍କା। ଆଉ ଏମିତି ଗୋଟା ଆଣିଲେ କେଜି 100 ଟଙ୍କା ନେଉଛନ୍ତି। ଏଇଟା କେଜି ଉପରେ ଅଛି। ଏଇଟା ଗୋଟେ ସେଥିପାଇଁ ନେଇ ଆସିଲେ। ଆଉ ସବୁ ପରିବା ଇଏ ବି ଆଣିଛୁ, ମେଥି ଶାଗ ବି ଆଣିଛି। ଚାଲନ୍ତୁ ଦେଖନ୍ତୁ, ଆମର ଆଜି ଚାଷ ହେଉଛି। ବାପ ଝିଅ ଏଠି, ମୋ ଝିଅ ତାର ଅଛି ଟମାଟୋ ଗଛ ଲଗାଉଛି, ଆଉ ସିଏ ସେଠି ଖତ ତିଆରି କରୁଛନ୍ତି ପିଡ଼ିଆ। ସେଥିରେ କ'ଣ କ'ଣ ସବୁ ମିଶେଇଛ କହିଲ ଚାଷୀ ଭାଇ? କ'ଣ ଦିଆହେଇଛି ଏଠି? ଦିଆହେଉଛି କମ୍ପୋଷ୍ଟ ଖତ ତିଆରି ହେଉଛି। କ'ଣ ସେଥିରେ ମିଶିଛି କହୁନ, ଲୋକ ଜାଣିବେନି ଆଉ।
ଲୋକ ସବୁ ଜାଣିଛନ୍ତି।
ଲୋକ କ'ଣ ଜାଣିଛନ୍ତି? ଏଥିରେ ଗୋବର ଆଉ ପିଡ଼ିଆକୁ ପଚେଇକିରି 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 ପଚେଇକି ପୁରା ତାର ଅବସ୍ଥା ବାହାର ବସେଇ ଦେଇଛନ୍ତି। ହେଲା, ସେଇଟା ଗଛ ମୂଳରେ ସବୁ ଦିଆହେବ। ଏଇଟା କି ସାର ତିଆରି ହେଲା? କମ୍ପୋଷ୍ଟ ସାର। ହଁ, ମୁଁ ହେଲେ ମୁଁ କହିଲି ବୋଲି ମୋଠୁ ଶିଖିଦେଇ କହିଲ, ତମେ ଜାଣିଥିଲ ଏଇଟା କମ୍ପୋଷ୍ଟ ସାର?
ନା।
ପାଣି ମିଶେଇକି ତା ଦେହରେ ଦିଆହେଉଛି, ସେ ବହୁତ କଡ଼ା ହେଇଯିବ ନା। ଏଠି ଲଗା ହେଇଛି କୋବି, ଫୁଲକୋବି, ସବୁ ଫୁଲକୋବି।
ତିନି ପ୍ରକାର କୋବି, ଫୁଲକୋବି,
ଫୁଲକୋବି, ଓଲକୋବି, ବନ୍ଧାକୋବି, ତିନି ପ୍ରକାର କୋବି ଅଛି। ଲୋକ ଲଗେଇ ଖାଇ ପିଇ ହଜମ ହେଇସାରିଲେଣି, ଆମର ଏଇନା ଲଗା ହେଉଛି। ଏପଟେ ସେ ତାର ଲଗଉଛି ଟମାଟୋ ଗଛ। ଏଇଠୁ ବାହାରିକି ଯିବ, ସେଇଠି ଘର ଭିତରେ ରୋଷେଇ ହେବ। ତାଙ୍କର ହଣାହଣି ଦାୟିତ୍ୱ, ମୋ ଝିଅର ନଗା ଦାୟିତ୍ୱ, ମୋର ହେଲା ପାଣି ଦେବା ଦାୟିତ୍ୱ। ହେଲା, ଆପଣମାନେ ଭାବୁଥିବେ ନା ମୁଁ ଖାଲିଟାରେ ଠିଆ ହେଇଛି ବୋଲି। ଦେଖ, ମୁଁ ବି ଦେଉଛି, ମୁଁ ପାଣି ଦେଉଛି। ଆଉ ଝିଅ ଜ୍ୱାଇଁ ତ ପଳେଇଲେ, ଏବେ ଫୋନ୍ ମାରିଥିଲେ, ଯାଇକି ଭୁବନେଶ୍ୱର ସେପଟେ ହେଲେଣି। 3ଟା ବେଳକୁ ଭୁବନେଶ୍ୱର ସେପଟେ ଇଏ ହେଇଗଲେଣି, ଏବେ ପହଞ୍ଚିବେ ଯାଇକି କାଲି। ଝିଅଟା ନାତୁଣୀ ସେଠି ବହୁତ ଇଏ କରୁଛି, ଆସିଲାନି। ଦେଖିଲେ ଥିଲେ ବହୁତ ଭଲ ଲାଗୁଥିଲା, ଏବେ ତ ପଳେଇ ପାଳେଇ ଗଲେ। ଆଉ ଚାଲ, ଭିଡ଼ିଓଟି ଏଇଠି ରଖୁଛି, ଆଉ ବେଶୀ ଲଙ୍ଗ୍ କରିବିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ତ ସେମିତି ଖାଲି ଦେଖୁଛନ୍ତି, ଇଏ କରୁଛନ୍ତି, ଏପର୍ଯ୍ୟନ୍ତ ବି ଦେଖୁଛନ୍ତି ନା, ବସି ଟିକେ ଲାଇକ୍ କରିଦେଲେ ଟିକେ ହୁଅନ୍ତାନି କି? ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଖାଲି ଦେଖିବେ ବସିକି, ଲାଇକ୍ କରିବେନି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ। କହିବେ କ'ଣ ଧମକ ଦେଉଛ।